ଇସ୍ରାଏଲ ପ୍ରସଙ୍ଗରେ ଏବେ ବହୁତ ବଡ଼ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କରିବା ମଧ୍ୟ ସ୍ୱାଭାବିକ। ଗୋଟିଏ ପଟରେ ଇସ୍ରାଏଲ ଏବଂ ଇରାନ ପରସ୍ପର ମଧ୍ୟରେ ତିକ୍ତତାପୂର୍ଣ୍ଣ ସମ୍ପର୍କ ଥିଲା। କେତେବେଳେ ଇରାନର ପରମାଣୁ ବୈଜ୍ଞାନିକକୁ ଇସ୍ରାଏଲ ହତ୍ୟା କରୁଥିଲା, କେତେବେଳେ ଇସ୍ରାଏଲର ଖୁଫିଆ ସଂସ୍ଥାର ମୁଖ୍ୟକୁ ଇରାନ ହତ୍ୟା କରୁଥିଲା। ଆରବ ଦେଶ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି କି ଏକମାତ୍ର ଇହୁଦୀ ଦେଶ ଯିଏକି ସମଗ୍ର ଖାଡ଼ି ଅଞ୍ଚଳରେ ପ୍ରଭାବ ବିସ୍ତାର କରିଛି, ଇଏ ଗୋଟିଏ ପଟରେ ଥିଲା। କିନ୍ତୁ ବର୍ତ୍ତମାନ ଜିଓ ପଲିଟିକ୍ସ ଏମିତି ମାତ୍ରାରେ ବଦଳିଛି କି ଯାହାଫଳରେ ଇସ୍ରାଏଲ ଏବେ ସିଧାସଳଖ ଚୀନ ଉପରେ ଯେଉଁ ବିରୋଧାଭାସ ପ୍ରକଟ କରିଛି, ଏହାକୁ ନେଇ ଆଉ ଏକ ରଣନୀତି ପ୍ରସ୍ତୁତ ହେବା ପାଇଁ ଯାଉଛି। କଥା ହେଉଛି କି ଇରାନରେ ଚୀନର ଦାଖିଲା ହୋଇସାରିଛି, ହେବା ମଧ୍ୟ ସ୍ୱାଭାବିକ। କାରଣ ଯେତେବେଳେ ଆମେରିକାର ପ୍ରତିବନ୍ଧକର ବୋଝ ବୋହି ବୋହି ଇରାନ ଚାଲୁଥିଲା, ଏହାର ଅର୍ଥନୀତି ଏମିତି ବିଗିଡ଼ି ଯାଇଥିଲା, ଏହି ସମୟରେ କରୋନା କାଳରେ ନିଜର ତୈଳ ଭଣ୍ଡାରକୁ ଭରିବା ପାଇଁ ଚୀନ ଇରାନଠୁ ତେଲ କିଣିଥିଲା, ତା ବି ଲୁଚାଚୋରାରେ। ଏବଂ ଏହି ସାହାଯ୍ୟ ହିଁ ଏବେ ଇରାନ ଭିତରେ ଚୀନ ପଶିବା ପାଇଁ ବାଟ କଢ଼ାଇ ଦେଇଛି। ତେବେ ସବୁଠୁ ବଡ଼ କଥା, 400 ଆରବ ଡଲାରର ଯେଉଁ ଡିଲ୍ ହୋଇଛି, ଏହି ଡିଲ୍ ଚୀନକୁ ଇରାନ ଭିତରେ ପଶିଯିବା ପାଇଁ ସବୁ ପ୍ରକାରର ରାସ୍ତା ଦେଖାଇବ। ଏମିତି ବି ଇସ୍ରାଏଲ ଏବଂ ଚୀନର ଯେଉଁ ବର୍ତ୍ତମାନ ବିରୋଧାଭାସ ପ୍ରକଟ ହୋଇଛି, ଏହା ଡିଲ୍ର ତୃତୀୟ ନମ୍ବର ପର୍ଯ୍ୟାୟ କରି। ତେବେ ତୃତୀୟ ନମ୍ବର କଥା ହେବା ପୂର୍ବରୁ ଆମେ ଦ୍ୱିତୀୟ ନମ୍ବରର କଥାବାର୍ତ୍ତା ବି ହେବା ଦରକାର। କଥା ହେଉଛି କି ଚୀନ ଏବେ ଇରାନରେ ଏମିତି ଏକ ଡିଲ୍ କରିଛି ଯାହା ପାଇଁ କମ୍ ସେ କମ୍ ଇସ୍ରାଏଲକୁ 25 ବର୍ଷ ପର୍ଯ୍ୟନ୍ତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କାରଣ 25 ବର୍ଷର ଏକ ଡିଲ୍ ଯାହାକି ଚୀନ ଇରାନ ସହ କରିଛି। ଏହି ଡିଲ୍ ମଧ୍ୟରେ ସବୁଠୁ ବଡ଼ କଥା ହେଲା, ଇରାନର ଅଏଲ୍ ରିଫାଇନାରୀରେ ଚୀନ ପ୍ରାୟ 200 ଆରବ ଡଲାରର ନିବେଶ କରିବ। ତା ଛଡ଼ା ଟ୍ରାନ୍ସପୋର୍ଟରେ ମଧ୍ୟ 200 ଆରବ ଡଲାରର ନିବେଶ କରିବ। ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂରେ ଯେଉଁ ସନ୍ଧି ହେବାକୁ ଯାଉଛି, ଏହାକୁ ନେଇ ଆପତ୍ତି ଉଠାଇଛି ଇସ୍ରାଏଲ। ଇସ୍ରାଏଲ ଚୀନ ଏବଂ ଟେକ୍ନୋଲୋଜି ମାମଲାରେ ଯଦି ଦେଖାଯାଏ, ତାହେଲେ ଉଭୟ ଇରାନଠୁ ଆଗରେ। ପାଖାପାଖି ଇରାନ ଏବଂ ଇସ୍ରାଏଲକୁ ଯଦି ଦେଖାଯାଏ, ତାହେଲେ ଅନେକ ଗୁଡ଼ିଏ ବିଷୟରେ ପାଖାପାଖି ଏ ଦୁଇଟି ଦେଶ ସମାନ ଥିଲେ ମଧ୍ୟ ଇସ୍ରାଏଲ ଗୋଟିଏ ଦୃଷ୍ଟିକୋଣରୁ ଅଧିକ, ତାହା ହେଲା ଏହାର ଗୋଇନ୍ଦା ବିଭାଗ ଅତି ଶକ୍ତିଶାଳୀ ଏବଂ ଏହାର ମୁଖ୍ୟ ଆଧାର ହେଲା ସାଟେଲାଇଟ୍। ଇରାନର ପ୍ରତି କୋଣ ଅନୁକୋଣରେ କ'ଣ ଘଟୁଛି, କେତେବେଳେ ଘଟୁଛି, ସବୁ ଖବର ଇସ୍ରାଏଲ ପାଖରେ ପହଞ୍ଚୁଛି। ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂରେ ଯଦି ଚୀନ ଇରାନ ଭିତରେ ପଶେ, ତାହେଲେ ଚୀନର ମଧ୍ୟ ସାଟେଲାଇଟ୍ ଅଛି, ସର୍ଭିଲାନ୍ସ ସିଷ୍ଟମ ଅଛି, ନୂଆ ନୂଆ ଟେକ୍ନୋଲୋଜି ଅଛି ଏବଂ ଏହି ଟେକ୍ନୋଲୋଜି ଜରିଆରେ ଇସ୍ରାଏଲର ଯେଉଁ ଖୁଫିଆ ବା ଇସ୍ରାଏଲ ଯେଉଁ ରହସ୍ୟକୁ ଇରାନ ସାମ୍ନାରେ ଉଦ୍ଘାଟିତ କରିବା ପାଇଁ ଚୀନ ସାହାଯ୍ୟ କରିବ। ଏହା ଚାହୁଁନାହିଁ ଇସ୍ରାଏଲ। ତେଣୁ ଏବେ ସିଧାସଳଖ ଏଭଳି ଏକ ଡିଲ୍କୁ ଆପତ୍ତି ଉଠେଇଛି ଇସ୍ରାଏଲ। ତେବେ ଆଗକୁ ଚାଲି ଚୀନ ଏବଂ ଇସ୍ରାଏଲ ସାମ୍ନାସାମ୍ନି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖାଦେଇଛି। ଆଗକୁ ଚାଲି ଇସ୍ରାଏଲ ଏବଂ ଚୀନ ମଧ୍ୟରେ ବାକ୍ ବିତର୍କଠୁ ଆରମ୍ଭ କରି ସଂଘର୍ଷପୂର୍ଣ୍ଣ ପର୍ଯ୍ୟନ୍ତ କଥା ଯାଇପାରେ। ଏବଂ ସବୁଠୁ ବଡ଼ କଥା, ଭାରତ ଇସ୍ରାଏଲ, ଚୀନ ଇରାନ ଏମିତି ଏକ ସମୀକରଣର ସମ୍ଭାବନାକୁ ବଢ଼ାଇ ଦେଇଛି ଚୀନ ଏବଂ ଇରାନର ଏହି ରାଜିନାମା। ଇରାନରେ ମଧ୍ୟ ଭାରତର ନିବେଶ ରହିଛି ଚାବାହାର ପ୍ରୋଜେକ୍ଟ। ତାର ଭବିଷ୍ୟତ ମଧ୍ୟ ଚୀନ ଏଣ୍ଟ୍ରି କଲା ପରେ କେଉଁ ଆଡ଼କୁ ଯିବ, ତାହା ମଧ୍ୟ ସମୟ କହିବ। ଏମିତିରେ ଇସ୍ରାଏଲ ଏବଂ ଭାରତର ତ ଦ୍ୱିପାକ୍ଷିକ ସମ୍ପର୍କ ରହିଛି। କାରଣ ଯେତେବେଳେ ଲଦାଖ ସୀମାରେ ଡ୍ରାଗନ ସୈନିକମାନେ ଥିଲେ, ସେତେବେଳେ ଭାରତରେ ଥିବା ଇସ୍ରାଏଲର ରାଜଦୂତ ସ୍ପଷ୍ଟ ବୟାନ ଦେଇଥିଲେ କି ଆମର କୌଣସି ଦେଶ ସହ ସମ୍ପର୍କ ନାହିଁ, କିନ୍ତୁ ଭାରତ ସହ ଯେଉଁ ସମ୍ପର୍କ ରହିଛି, ଯଦି ଯୁଦ୍ଧ ହୁଏ, ଭାରତ ଆବଶ୍ୟକ କରୁଥିବା ସମସ୍ତ ଅସ୍ତ୍ରଶସ୍ତ୍ର ତୁରନ୍ତ ଗତିରେ ଭାରତକୁ ଯୋଗାଇବ ଇସ୍ରାଏଲ। ତେଣୁ ଏହି ଦୃଷ୍ଟିକୋଣରୁ ଚିନ୍ତା କରିବା ଦରକାର ଯେ ଇସ୍ରାଏଲ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ କେତେ ମଜବୁତ କରିଛି। ତେଣୁ ଏବେ ଇସ୍ରାଏଲ ଏବଂ ଭାରତ, ଚୀନ ଏବଂ ଇରାନର ଏକ ବିରାଟ ସମୀକରଣ ମୁଣ୍ଡ ଟେକିବା ପାଇଁ ଯାଉଛି। ତ ଆଗକୁ ଚାଲି ଜଣାପଡ଼ିବ କି ପ୍ରକୃତରେ ଏହି ଘଟଣା କେଉଁ ଆଡ଼କୁ ମୋଡ଼ ନେଉଛି। ଭାରତରେ ମଧ୍ୟ ଏବେ ଆଉ ଏକ ଖବର ଜୋରସୋରରେ ଚର୍ଚ୍ଚା ଧରିଛି କି ଏକ ରହସ୍ୟମୟ ଡ୍ରୋନ୍ କ୍ରାସ୍ ହେଇଯାଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ଘଟିଛି କର୍ଣ୍ଣାଟକର ଚିତ୍ରଦୁର୍ଗା ସ୍ଥାନରେ। ପ୍ରକୃତରେ ଏହି ଡ୍ରୋନ୍ ଡିଆରଡିଓ ବିକଶିତ କରିଛି ନା ବାହାର ଦେଶର ଡ୍ରୋନ୍, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କିଛି ସମର୍ଥିତ ସୂତ୍ର ବା ମିଡ଼ିଆ ସୂତ୍ରରୁ କୁହାଯାଉଛି କି ଏହା ରୋଷ୍ଟମ 2 ଡ୍ରୋନ୍ ବୋଲି, ଯାହାକି ଭାରତର ଡ୍ରୋନ୍ ବୋଲି କୁହାଯାଉଛି। ଏହା ସେମିତି ଆକାଶରେ ଉଡ଼ୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ଏ ଦିଗରେ ମଧ୍ୟ ସଠିକ୍ ଖବର କାହା ପାଖରେ ନଥିବା ବେଳେ ଡ୍ରୋନ୍ କ୍ରାସ୍ ହେବା ଘଟଣା କିନ୍ତୁ ସମସ୍ତଙ୍କ ନଜରରେ ରହେ। ତେଣୁ ଏହା ମଧ୍ୟ ଭାରତରେ ଏକ ଖବର ବା ରୋଚକ ଖବର ହିସାବରେ ମୁଣ୍ଡ ଟେକି ଉଠିଛି। ତେବେ ଇସ୍ରାଏଲ ଏବଂ ଚୀନର ଆମ୍ନା ସାମ୍ନା କେମିତି ହେବ, ତାହା ତ ସମୟ କହିବ ଏବଂ ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।